ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଡିସେମ୍ବର 12 ତାରିଖ ମଙ୍ଗଳବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ନଜର ପକାଇବା। ନମ୍ବର 1, ନୂଆ ବର୍ଷରେ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, 40 ଟଙ୍କା ପର୍ଯ୍ୟନ୍ତ ଖସିବ ପିଆଜ ଦର। ପିଆଜର ଆକାଶଛୁଆଁ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଗତ ମାସରେ ସରକାର ମାର୍ଚ୍ଚ 2024 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସେତେବେଳକୁ ପିଆଜର ମୂଲ୍ୟ 80 ଟଙ୍କା କିଲୋଗ୍ରାମରେ ପହଞ୍ଚିଥିଲା। ରପ୍ତାନୀ ବନ୍ଦ ହେବା ପରେ ପିଆଜ ଦର 60 ଟଙ୍କା ପାଖାପାଖି ପହଞ୍ଚିବା ପରେ ଆଶ୍ୱସ୍ତି ମିଳିଥିଲା। ବର୍ତ୍ତମାନ ଆଶା କରାଯାଉଛି ଯେ ଆସନ୍ତା ବର୍ଷ ଜାନୁଆରୀରେ ପିଆଜ କିଲୋଗ୍ରାମରେ ପ୍ରାୟ 40 ଟଙ୍କାରୁ ବିକ୍ରି ଆରମ୍ଭ କରିବ। ଗ୍ରାହକ ବ୍ୟାପାର ସଚିବ ରୋହିତ କୁମାର ସିଂ ଆଶା ପ୍ରକଟ କରିଛନ୍ତି ଯେ ରପ୍ତାନୀ ପ୍ରତିବନ୍ଧକରୁ କ୍ରେତାମାନେ ଆରାମ ପାଇଛନ୍ତି। ସେ କହିଛନ୍ତି, ଜାନୁଆରୀ 2024ରୁ ପିଆଜ କିଲୋଗ୍ରାମ ପିଛା ପ୍ରାୟ 40 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ହେବ। ନମ୍ବର 2, 19 ବର୍ଷରୁ କମ୍ ପୁରୁଷ ବିଶ୍ୱକପରେ କାର୍ଯ୍ୟସୂଚୀ ଘୋଷଣା କଲା ଆଇସିସି। ଜାନୁଆରୀ 20ରେ ଭାରତ ଖେଳିବ ପ୍ରଥମ ମ୍ୟାଚ୍। ଅଣ୍ଡର 19 ବିଶ୍ୱକପର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଟୁର୍ଣ୍ଣାମେଣ୍ଟ 19 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି। ଫାଇନାଲ ମ୍ୟାଚ୍ 11 ଫେବୃଆରୀରେ ଖେଳାଯିବ। ଏହି ସମୟ ମଧ୍ୟରେ ମୋଟ 41ଟି ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳ ଅନୁଯାୟୀ 20ରୁ ଏଠାରେ ନିଜର ଅଭିଯାନ ଆରମ୍ଭ କରିବ। ସୋମବାର ଆଇସିସି ଅଣ୍ଡର 19 ବିଶ୍ୱକପର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଏଥର ବିଶ୍ୱକପରେ ଚାରୋଟି ଦଳ ଗଠନ କରାଯାଇଛି। ପ୍ରତ୍ୟେକ ଚାରୋଟି ଦଳରେ ପ୍ରତ୍ୟେକଙ୍କୁ ଚାରୋଟି ଦଳ ସ୍ଥାନିତ କରାଯାଇଛି। ପ୍ରତ୍ୟେକ ଦଳ ଏହାର ଗ୍ରୁପର ଅବଶିଷ୍ଟ ତିନି ଦଳ ବିପକ୍ଷରେ ପ୍ରତ୍ୟେକ ଗୋଟିଏ ମ୍ୟାଚ୍ ଖେଳିବେ। ସମସ୍ତ ଚାରି ଗୋଷ୍ଠୀର ଶ୍ରେଷ୍ଠ ଦଳ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନତି ହେବେ। ଅର୍ଥାତ୍ ଦ୍ୱିତୀୟ ରାଉଣ୍ଡରେ ସମୁଦାୟ 12ଟି ଦଳ ରହିବେ। ଏଠାରେ ପ୍ରତ୍ୟେକ ଦଳ ଅନ୍ୟ ଗୋଷ୍ଠୀର ଦୁଇଟି ଦଳ ସହିତ ପ୍ରତ୍ୟେକ ଗୋଟିଏ ମ୍ୟାଚରେ ଖେଳିବେ। ଏହାପରେ ଟପ୍ ଚାରି ଦଳ ସେମିଫାଇନାଲରେ ପ୍ରବେଶ କରିବେ। ସେମିଫାଇନାଲ ଏବଂ ଫାଇନାଲ ପାଇଁ ରିଜର୍ଭ ଦିନ ମଧ୍ୟ ରଖାଯାଇଛି। ନମ୍ବର 3, ଘୋଷଣା ହେଲା ଆଇପିଏଲ୍ 2024 ପ୍ଲେୟାର ନିଲାମୀ ତାଲିକା। ଓଡ଼ିଶାରେ ଦୁଇ ଖେଳାଳି ପାଇଲେ ସୁଯୋଗ। ପ୍ରିମିୟର ଲିଗ୍ ଆଇପିଏଲ୍ 2024 ପ୍ଲେୟାର ନିଲାମୀ ପାଇଁ ରୋଷ୍ଟର ପ୍ରକାଶିତ ହୋଇଛି। ଦୁବାଇର କୋଲକାତା ଏରେନାରେ ଡିସେମ୍ବର 19, 2023ରେ ଏହି ନିଲାମୀ ହେବ। ମୋଟ 333 କ୍ରିକେଟରଙ୍କ ନାଁ ନିଲାମୀ ପାଇଁ ଚୂଡ଼ାନ୍ତ ହୋଇଛି। 333 ଖେଳାଳିଙ୍କ ମଧ୍ୟରୁ 214 ଜଣ ଭାରତୀୟ ଏବଂ 119 ଜଣ ବିଦେଶୀ ଖେଳାଳି, ଯେଉଁମାନଙ୍କ ମଧ୍ୟରୁ ଦୁଇ ଖେଳାଳି ସହଯୋଗୀ ରାଷ୍ଟ୍ରର ଅଟନ୍ତି। ଏମାନଙ୍କ ମଧ୍ୟରେ 116 ଖେଳାଳି ବିଭିନ୍ନ ଦେଶ ପାଇଁ ପ୍ରତିନିଧିତ୍ୱ କରିସାରିଛନ୍ତି। 215 ଜଣ ଖେଳାଳିମାନେ ଘରୋଇ ଦଳ କ୍ରିକେଟ ଖେଳିଛନ୍ତି ଏବଂ ସହଯୋଗୀ ରାଷ୍ଟ୍ରମାନଙ୍କ ମଧ୍ୟରୁ ଦୁଇ ରହିଛନ୍ତି। 2 କୋଟି ଟଙ୍କା ସର୍ବାଧିକ ମୂଳ ମୂଲ୍ୟ ଥିବାବେଳେ 23 ଜଣ ଖେଳାଳି ଏହି ସ୍ଲଟରେ ସେମାନଙ୍କର ନାଁ ପଞ୍ଜୀକରଣ କରିଛନ୍ତି। 13 ଜଣ ଖେଳାଳି 1.5 କୋଟି ଟଙ୍କା ମୂଲ୍ୟର ନିଲାମୀ ତାଲିକାରେ ଅଛନ୍ତି। ଏହି ତାଲିକାରେ ଓଡ଼ିଶାର ଦୁଇଟି ଖେଳାଳି ଶୁଭ୍ରାଂଶୁ ସେନାପତି ଏବଂ ଲେଗ୍ ସ୍ପିନର ମୁସ୍ତାକ ବେଗଙ୍କୁ ସ୍ଥାନ ମିଳିଛି। ନମ୍ବର 4, କେବେ ମିଳିବ ରେଙ୍ଗାଲି ବିସ୍ଥାପିତଙ୍କୁ ବର୍ଦ୍ଧିତ କ୍ଷତିପୂରଣ ରାଶି? ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ରେଙ୍ଗାଲି ବିସ୍ଥାପିତଙ୍କୁ ବର୍ଦ୍ଧିତ କ୍ଷତିପୂରଣ ରାଶି ପ୍ରଦାନ କରିବା ସହ ସେମାନଙ୍କ 7 ଦଫା ଦାବି ପୂରଣ କରିବାକୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରେଙ୍ଗାଲି ବହୁମୁଖୀ ନଦୀବନ୍ଧ ଯୋଜନା ରାଜ୍ୟର ଜଳସେଚନ ବିଦ୍ୟୁତ୍ ଉତ୍ପାଦନ କ୍ଷମତାକୁ ବହୁଗୁଣିତ କରିଥିଲେ ମଧ୍ୟ ପ୍ରକଳ୍ପ ବିସ୍ଥାପିତ ହୋଇଥିବା ହଜାର ହଜାର ସ୍ଥାନୀୟ ବାସିନ୍ଦାଙ୍କୁ ଚିରକାଳ ଦୁର୍ଘଟଣା ଭିତରକୁ ଠେଲିଦେଇଛି। ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ରେଙ୍ଗାଲି ଯୋଜନାରେ 1973 ମସିହାରେ ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ତାଳଚେର ଏବଂ ଦେବଗଡ଼ ଜିଲ୍ଲାର ମୋଟ 63 ଗୋଟି ଗ୍ରାମାଞ୍ଚଳ। ନେହେରୁଙ୍କ ଯୋଗୁଁ କାଶ୍ମୀରରେ ମିଶ୍ରଣ ବିଳମ୍ବ ହୋଇଥିଲା, ସଂସଦରେ କଂଗ୍ରେସକୁ ଘେରିଲେ ଶାହା। କୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ସେ ସୋମବାର ରାଜ୍ୟସଭାରେ କହିଥିଲେ ଯେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଯୋଗୁଁ ଜାମ୍ମୁ କାଶ୍ମୀରର ମିଶ୍ରଣରେ ବିଳମ୍ବ ହୋଇଥିଲା। ପୁନର୍ଗଠନ ସଂଶୋଧନ ବିଲ୍ ଏବଂ ସଂରକ୍ଷଣ ସଂଶୋଧନ ବିଲ୍ ଉପରେ ଆଲୋଚନା ବେଳେ ଅମିତ ଶାହା କହିଛନ୍ତି, 370 ଏକ ଅସ୍ଥାୟୀ ସମାଧାନ ବୋଲି ସୁପ୍ରିମକୋର୍ଟ ସ୍ୱୀକାର କରିଛନ୍ତି। ଯେଉଁମାନେ ଜବାହରଲାଲ ନେହେରୁଙ୍କ କାର୍ଯ୍ୟକୁ ପସନ୍ଦ କରନ୍ତି ଏବଂ ତାଙ୍କ ଚିନ୍ତାଧାରାକୁ ସମର୍ଥନ କରନ୍ତି, ସେମାନେ ମଧ୍ୟ ଏହାକୁ ପସନ୍ଦ କରନ୍ତି ନାହିଁ। ମୋର ପ୍ରଶ୍ନ ହେଉଛି, ଯଦି 370 ଏତେ ଆବଶ୍ୟକତା ଥିଲା, ତେବେ ଏହାକୁ କାହିଁକି ଅସ୍ଥାୟୀ କୁହାଗଲା? ଜବାହରଲାଲ ନେହେରୁ ମଧ୍ୟ ଏହାକୁ ଅସ୍ଥାୟୀ ବୋଲି କହିଥିଲେ। 300 ସ୍ଥାୟୀ କହିବା କଥାକୁ ସୁପ୍ରିମକୋର୍ଟ ମଧ୍ୟ ଖାରଜ କରିଦେଇଛନ୍ତି। ନମ୍ବର 6, ଖେଲୋ ଇଣ୍ଡିଆ ପାରା ଗେମ୍ସରେ ଓଡ଼ିଶାକୁ 4 ସ୍ୱର୍ଣ୍ଣ ସହିତ ଗୋଟିଏ ରୌପ୍ୟ। ଦିଲ୍ଲୀରେ ଖେଲୋ ଇଣ୍ଡିଆ ପାରା ଗେମ୍ସ ଆରମ୍ଭ। ପ୍ରତ୍ୟେକ 4 ସ୍ୱର୍ଣ୍ଣ ସହିତ 1 ରୌପ୍ୟ ଓ 1 କାଂସ୍ୟ ପଦକ ହାସଲ କରିଛି। ପୁରୁଷ 100 ମିଟର 13 ବର୍ଗରେ ପଙ୍କଜ ଭୁଏ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଓଡ଼ିଶାର ଅନ୍ୟ ଖେଳାଳି ମାଙ୍ଗତ ହେମ୍ବ୍ରମ କାଂସ୍ୟ ପଦକ ହାସଲ କରିଥିଲେ। ଜୟନ୍ତୀ 100 ମିଟର 47 ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସୁଚିତ୍ରା ପରିଡ଼ା ଓଡ଼ିଶା ପାଇଁ ଇତିହାସ ରଚିଛନ୍ତି। 55 ବର୍ଗ ଜାଭଲିନରେ ଜାତୀୟ ରେକର୍ଡ ନିଜ ନାମରେ କରିଛନ୍ତି।